ଭାଇ ତମର ଭାଇ ନାଗରା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ ତମର ଭାଇ ନାଗରା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଜିତିବ, ଛତା ଚିହ୍ନ ଜିତିବ।
ଛତା ଚିହ୍ନ ଜିତିବ।
ଜିତିବ ରେ ଜିତିବ, ଛତା ଚିହ୍ନ ଜିତିବ।
ଛତା ଚିହ୍ନ ଜିତିବ।
ନାଗରା ନାଗରା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାଗରା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ ତମର ଭାଇ ନାଗରା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛତା ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛତା ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାଗରା ନାଗରା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାଗରା ନାଗରା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାଗରା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋର ପ୍ରିୟର ମା, ମାଉସୀ, ଦାଦା, ଖୁଡ଼ି ଓ ଭାଇମାନେ, ମୁଁ ଏ ବିଧାନମଣ୍ଡଳୀର ଲୋକ, ଏଇ ଅଞ୍ଚଳର ପୁରପଲ୍ଲୀରେ ପରିଚିତ। ଆପଣମାନଙ୍କର ଖାଲି ଏତିକି ସାହାଯ୍ୟ ଦରକାର। ଏ ବର୍ଷ ମୁଁ ଟିକେ ଛତା ଚିହ୍ନରେ ଠିଆ ହଉଛି, ସେଥିପାଇଁ ଆପଣ ଟିକେ ମତେ ସାହାଯ୍ୟ କରିବେ ଆଉ।
ଆମର ଭାଇ ତମର ଭାଇ ନାଗର ଭାଇ ଜିନ୍ଦାବାଦ। ଏ ଆମର ଭାଇ ତମର ଭାଇ ନାଗର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋ ଖଟିଖିଆ ଭାଇମାନଙ୍କ ଦୁଃଖ ଦେଖିଲେ ମୋ ଅନ୍ତର କାନ୍ଦେ। ସେମାନଙ୍କ ଦୁଃଖ ଦେଖି ଦେଖି ମୋ ଆଖିରୁ ନିଦ ହଜିଯାଏ। ତେଣୁ ମୁଣ୍ଡ ପିଛା 2000 ଟଙ୍କା ଆଉ ତା ସହିତ 50 କିଲୋ ବାସୁମତୀ ଅରୁଆ ଚାଉଳ। ଯାଅ, ଏଇ ଷ୍ଟେଜ ପଛପଟୁ ନେଇଯାଅ। ମୋ ଭାଇମାନଙ୍କ ଖାଇବି ଟିକେ ଆରାମରେ ରୁହ, ତାପରେ ଟିକେ ଦେଖିବା।
ଆମର ଚିହ୍ନ ତମର ଚିହ୍ନ ଛତା ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ମା ମାଉସୀ କି ରହିଲା ରାଣ, ଛତା ଚିହ୍ନକୁ ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ।
ମାଉସୀ ଲୋ, ଦେଖୁଛୁ ଏତେ ବଡ ସଭାକୁ?
ସେଇପଟେ, ସେଇପଟେ।
ଚିରା ଲୁଗା ଖଣ୍ଡେ ପିନ୍ଧି ଆସିଛୁ। ନାରୀର ସମ୍ମାନ ପରା ସାରା ଦେଶର ସମ୍ମାନ। ଆଉ ମୋ ମା ଭଉଣୀ ମାନଙ୍କ ପାଇଁ ମଧ୍ୟ ଏ ଅବସ୍ଥାଟା ଅଛି। ଯାଅ, ଷ୍ଟେଜ ପଛପଟୁ ଯାଇ ଲୁଗା ଖଣ୍ଡେ ଖଣ୍ଡେ ନେଇଯାଅ। ସେଇ ଲୁଗା ପିନ୍ଧି କାଲି, ଆସନ୍ତା କାଲି ମୋ ରାଲିରେ ବାହାରିବ ଆଉ ଏଇ ଅଧମଟାକୁ ଟିକେ ସାହାଯ୍ୟ କରିବ, ସେ ଯେମିତି ଟିକେ ଜିତି ଯାଉ।
ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ ତମର ଭାଇ ଆଲୋକ ଭାଇ
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଚିହ୍ନ ତମର ଚିହ୍ନ ପେଇକାଳି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଚିହ୍ନ ତମର ଚିହ୍ନ ପେଇକାଳି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପେଇକାଳି ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପେଇକାଳି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଚିହ୍ନ ତମର ଚିହ୍ନ ପେଇକାଳି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମା, ମାଉସୀ ଏବଂ ଦାଦା ଖୁଡ଼ି, ମୁଁ ଆପଣମାନଙ୍କର ପୁଅ, ଆପଣମାନଙ୍କର ମଧ୍ୟ ଭାଇ। ଏଇ ଇଲେକ୍ସନ ମାଧ୍ୟମରେ ମୁଁ ରାଜନୀତି କରିବା ମୋର ଲକ୍ଷ୍ୟ ନୁହେଁ। ମୋର ଲକ୍ଷ୍ୟ ହେଉଛି ଗରିବ ଜନସାଧାରଣମାନଙ୍କର ସେବା କରିବା ପାଇଁ। ମୁଁ କୌଣସି ଧନୀ ଶ୍ରେଣୀର ଲୋକ ନୁହେଁ। ମୁଁ ଆପଣମାନଙ୍କ ପରି ସାଧାରଣ ପରିବାରରୁ ଆସିଛି ଏ ଦେଶରୁ ଦୁର୍ନୀତି ଭ୍ରଷ୍ଟାଚାର ଦୂର କରିବା ପାଇଁ। ମୋର ପ୍ରିୟ ବନ୍ଧୁ, ମୁଁ ନଗେନକୁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଆଜି ଯେଉଁଠି ଛିଡ଼ା ହେଇଛି କେବଳ ତାଙ୍କରି ଯୋଗୁଁ।
আমার ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ମୁଁ କୌଣସି ଲାଞ୍ଚ, ଲୁଗା, ଚାଉଳ, ଟଙ୍କା ଦେଇ ଭୋଟ ହାତେଇବାକୁ ଚାହେଁନି। ମୁଁ କେବଳ ଆପଣମାନଙ୍କର ଭରସା ଏବଂ ମୋର ପ୍ରତିଶ୍ରୁତି ଯଦି ଏଠି ଠିକ ରୁହେ, ତାହେଲେ ମୁଁ ଜିତିବି। ମୁଁ ଜିତିଲେ ଯେ ଆପଣମାନଙ୍କ ପରି ସାଧାରଣ ଲୋକଙ୍କ ପରି ଲଢ଼େଇ କରିବି ତା ନୁହେଁ। ହାରିଗଲେ ମଧ୍ୟ ମୁଁ ଆପଣମାନଙ୍କ ସହିତ ରହିଛି ଏବଂ ରହିଥିବି। ମୁଁ ମୋର ବକ୍ତବ୍ୟ ଏତିକିରେ ସମାପ୍ତ କରୁଛି। ନମସ୍କାର, ଜୟ ଜଗନ୍ନାଥ।
আমার ଚିହ୍ନ ତମ ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚିହ୍ନ ତମ ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚିହ୍ନ ତମ ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏଯାଏଁ ଦେଖା ନାହିଁ। ଆରେ ଆମେ ତ ସାଧାରଣ ଜନତା, ଏ ଇଲେକ୍ସନରୁ କଣ ମିଳିବ? ଆଜିକାର ଲୋକ ତ ଓଲା, ଯାହାଠୁ ପଳାଏ ଖାଇବେ ତାକୁ ହିଁ ଭୋଟ ଦେବେ। ଦେଶର ଉନ୍ନତି କଥା ପଚାରେ କିଏ?
ତମେ ବୋପା ପୁଅ ତ ନହେଲେ ଦେଶର ପ୍ରଗତିଟାକୁ ଆଗକୁ ନେଇଯିବ। ଶଳା ଦିନେ ଯିଏ କେଇଟା ଟଙ୍କା ପାଇଁ ମୋ ଆଗରେ କୁକୁର ପରି ଲାଞ୍ଚ ହଲଉଥିଲା, ସିଏ ଆଜି ମୋ ଅପୋଜିସନ ପାର୍ଟିର ନେତା। ମାରିଦେବି ବେ, ମୋ ରାସ୍ତାର କଣ୍ଟାଟାକୁ ଜୀବନରୁ ମାରିଦେବେ।
ତୁ କଣ ମାରିବୁ? ତ ସର୍ବନାଶର ଦିନ ପାଖେଇ ଆସିଲାଣି, ମନେ ରଖ, ତୋର ନିଶ୍ଚୟ ସର୍ବନାଶ ହେବ।
ସାଲା ଚୁତିଆ ହାରାମି। ଆବେ ବୁଢା, ଶଳା ବଡ ବଡ କଥା କହୁଛୁ ବେ।
ତୁ କଣ ସର୍ବନାଶ କରିବୁ? ତୋ ସର୍ବନାଶର ଦିନ ପାଖେଇ ଆସିଲାଣି। ତୋର ସର୍ବନାଶ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇସାରିଛି ନାଗରାଜ, ମନେ ରଖେ, ତୁ ନିଶ୍ଚିତ ହିଁ ତୋର ହାରିବାର ପ୍ରଶ୍ନ ଉଠୁଛି। ନିଶ୍ଚିତ ତୁ ଏଇଥର ହାରିବୁ।
ରାହୁଲ, ଏଇ ଶଳାଟା ମତେ ଆମ୍ବୁଲାନ୍ସ ଦେଖାଉଛି ବେ, ଆମ୍ବୁଲାନ୍ସ। ଆଜି ଏଇ ଶଳାଟାର ଏମିତି ଅବସ୍ଥା କର ଯୋଉଟା କି ସେ ଶଳା କେବେ ସ୍ୱପ୍ନରେ ବି ଭାବି ନଥିବ।
ଏ ଶଳା ବୁଢା, ଏ କାହିଁ ଏତେ ବକ୍ ବକ୍ କରୁଛୁ ବେ? ଶଳା ବୁଢା ବୟସରେ ନିଆଁ ସହ ଖେଳିବାର ତୋର ଏତେ ସତ୍ସାହସ? ଆବେ ଏ ବୁଢା, ଏ
ଆରେ ମତେ ମାରି ମାରି ମାରିଦେଲେ କଣ ମୋ ପାଟି ବନ୍ଦ କରିଦେବ?
ହଁ, ତୋତେ ଆଜି ଏଇଠି ସମାଧି ଦିଆଯିବ, ସମାଧି।
ନୋ ରାହୁଲ ମାନ ସିଂ, ନୋ। ଏଇଟାର ଆଖି ଦିଟାକୁ ଆଜି ଆମେ ନଷ୍ଟ କରିଦବୁ ଆମେ।
ଠିକ ଅଛି ବସ୍, ଆଜି ଶଳା ଏ ବୁଢାର ଆଖି ଦିଟା ଡ୍ୟାମେଜ ହବ।
ରାହୁଲ, ମୁଁ ଏଇଟାକୁ ଧରୁଛି।
Yes boss. Okay boss.
ଆଲୋକ ଦାସଟା ଫେରିବା ପୂର୍ବରୁ ଆଖି ଦିଟାକୁ ତୁ ନଷ୍ଟ କରି।